ହେଉଛି ଗୋଟେ କୃଷି କ୍ଷେତ୍ର ପାଇଁ କରାହେଉଛି, ଯାହାକି ବାଲିଯାତ୍ରା କଲେ ପୂର୍ବପୁରୁଷର ଯେଉଁ ବିଶ୍ୱାସ ରହିଛି, ବାଲିଯାତ୍ରା କଲେ ଭଲ କୃଷି କ୍ଷେତ୍ରରେ କାମରେ ହେବ, ଭଲ ଅମଳ ହେବ ବୋଲିକି ବାଲିଯାତ୍ରା କରାଯାଉଛି। ପୂର୍ବପୁରୁଷରୁ ଆମ ଗାଁରେ 5 ବର୍ଷକୁ ଥରେ ବାଲିଯାତ୍ରା ହେଉଛି। ହେଉଛି ଆଜି ତାର ଶେଷ ଦିନ। ଆମର ତିନି ଗାଁ ଗଡ଼ପଦର ତିନି ସାହି, ମାଳି ସାହି, ପେଣ୍ଟିଆ ସାହି, ହରିଜନ ସାହି ମିଶିକି କରାହେଉଛି। ଏବଂ ମୁଖ୍ୟ ହେଉଛି ଆମ ସଙ୍ଗାତ ଗାଁ ଏକମ୍ବା, ସେମାନେ ହିଁ ମୂଳ, ତାଙ୍କେ ହିଁ ଆସିଲେ ସବୁକିଛି କାମ କରିବେ। ତାଙ୍କେ ଆସିଲେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କେ ହିଁ ପ୍ରଥମେ ବାଲି ଧରିକି ପ୍ରଥମେ ବାହାରିଲେ।
ମୋ ନାଁ ହେଉଛି ପ୍ରଦୀପ କୁମାର ରାୟ, ଗଡ଼ପଦର ବାସିନ୍ଦା। ଆମର ଏଇ ଯେଉଁ ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା 5 ବର୍ଷକୁ ଥରେ ବାଲି ଅଣା ହୁଏ। ଆଉ ବାଲି ପଡ଼ିବା ବାଲିର ନିୟମ ହେଉଛି ଆମର ଗାଁର ଚାଷ କେଉଁ ପ୍ରକାର ଆମର ଭଲ ହେବ, ସେଥିପାଇଁ ବୋଲିକିରି 5 ବର୍ଷ ବାଲି କରାଯାଏ। ଆଉ ବାଲିରେ ଆମର ଗହମ, ମାଣ୍ଡିଆ, ବିରି, ଯେକୌଣସି ଆମର ମାନେ ଧାନ ସବୁଯାକ 7 ଦିନ ଭିତରେ ଆମେ ତାକୁ ବାଲିରେ ଆମେ ବିହନ କରିବୁ। 7 ଦିନ ଭିତରେ ଆପଣ ଦେଖୁଥିବେ ଯେଉଁ ଆମର ମା' ମାନେ ଆଣୁଛନ୍ତି ବାଲି ଚାଉଳି ଭୁଇଁକିରି, 7 ଦିନର ସେଇଟା ହେଉଛି ବିହନର ଚାରା ସେଇଟା। ଆଉ ଆମର ଏ ପରମ୍ପରା ଏବୁରୁ ନାହିଁ, ଆଗରୁ ଚାଲି ଆସୁଛି। ଆଉ ଆମର ହେଉଛି ମେନ୍, ଆମର ମେନ୍ ବାଲିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ଧୁଗାଁ। ବନ୍ଧୁଗାଁ ମାନେ ଏକାମ୍ବା, ଏକାମ୍ବା ଲୋକର ସମସ୍ତ ଏକାମ୍ବାର ପଞ୍ଚାୟତର ଆମର ଯେତିକି ଅଛନ୍ତି ଆମର ବନ୍ଧୁ, ସମସ୍ତଙ୍କୁ ଆମେ welcome କରିଛୁ। ଏଇଟା ମାସିକିଆ ବାଲି, ଆଜି ହେଉଛି ଉଦଯାପନ। ଏକାମ୍ବାର କମ୍ ସେ କମ୍ 1000ରୁ 1200 ଲୋକ ଆସିଛନ୍ତି। ସେମାନଙ୍କ ପାଇଁ ଖାଇବା ପିଇବା ସବୁ ଯାକ ଆମର ବନ୍ଦୋବସ୍ତ କରାହେଇଛି। ତା ଯାଉ କହିବା ଆମର ଦେଶିଆ ଭାଷାରେ ସଙ୍ଗାତ ମାନେ ମିତବା, ଏଇଟା ହେଉଛି ଆମର ଗାଁର ପରମ୍ପରା, ଆଗରୁ ଚାଲି ଆସିଛି ଏସବୁ।